ଗଛରେ ଭଗବାନଙ୍କ ଅଲୌକିକ ଦର୍ଶନ କରିବାକୁ ନେଇ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା। ପରିସ୍ଥିତି ଏପରି ଯେ ଏହି ଅଲୌକିକ ଦର୍ଶନ ପାଇଁ ଦିନ ରାତି ଲୋକଙ୍କ ଭିଡ଼ ବଢ଼ିବାରେ ଲାଗିଛି। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି କୋରାପୁଟ ଜିଲ୍ଲା କୁନ୍ଦ୍ରା ବ୍ଲକ ଦିଗାପୁର ଗ୍ରାମ ପଞ୍ଚାୟତର ଖିଲାପୁଟ ହାଟପଦା ନିକଟରେ ଏପରି ଦୃଶ୍ୟ ଦେଖିବାକୁ ମିଳିଛି। ଏକ ଗଛରେ ଭଗବାନଙ୍କ ପ୍ରତିଛବି ଅନୁଭୂତ ହେଉଛି। କିଏ ସଙ୍କଟମୋଚନ ହନୁମାନଙ୍କ ପ୍ରତିଛବି ବୋଲି ବିଶ୍ୱାସ କରୁଛନ୍ତି ତ ଆଉ କିଏ ଦେବୀ ମୂର୍ତ୍ତି ଆବିର୍ଭାବ ହୋଇଥିବା ଆଲୋଚନା କରୁଛନ୍ତି। ଆଉ ଏପରି ଖବର ପ୍ରଚାର ହେବା ପରେ ଆଖପାଖ ଗାଁରୁ ଲୋକେ ଏହି ଦୃଶ୍ୟ ଦେଖିବା ପାଇଁ ଭିଡ଼ ଜମାଉଛନ୍ତି। ଏପରିକି ଏହି ପ୍ରତିଛବି ଦେଖିବା ପାଇଁ ଯିଏ ଆସୁଛି, ସେ ଫଟୋ କିମ୍ବା ଭିଡିଓ ଉଠାଇ ବନ୍ଧୁ ପରିଜନକୁ ସୋଶାଲ ମିଡିଆ ଜରିଆରେ ପଠାଉଛନ୍ତି, ଯାହା ସେହି ଅଞ୍ଚଳରେ ଚର୍ଚ୍ଚା ସୃଷ୍ଟି କରିଛି। ଜୟପୁରରୁ ଟି ଗୌରୀଶଙ୍କରଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।